ବାତ୍ୟାର ରୂପ ନେଲା ଗଭୀର ଅବପାତ। ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ବାତ୍ୟା ସି-ତ୍ରଙ୍ଗ। ସାଗର ଦ୍ୱୀପଠାରୁ ୫୮୦ କିଲୋମିଟର ଦକ୍ଷିଣରେ ଥିବା ବେଳେ ବାଂଲାଦେଶ ବରିସାଲଠାରୁ ୭୪୦ କିଲୋମିଟର ଦୂରରେ ରହିଛି ବାତ୍ୟା। ଗତ ୬ ଘଣ୍ଟା ହେଲା ଘଣ୍ଟାକୁ ୧୧ କିଲୋମିଟର ଗତିରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଉଛି ବାତ୍ୟା ସି-ତ୍ରଙ୍ଗ। ଆସନ୍ତାକାଲି ଭୟଙ୍କର ରୂପ ଧାରଣ କରି ୨ ୨୫ ତାରିଖ ସକାଳେ ସି-ତ୍ରଙ୍ଗ ବାଂଲାଦେଶ ଉପକୂଳ ଅତିକ୍ରମ କରିବା ନେଇ ଆଇଏମ୍ଡିର ସୂଚନା ରହୁଛି। ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଉଛି ସି-ତ୍ରଙ୍ଗ। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ବାତ୍ୟା ସି-ତ୍ରଙ୍ଗକୁ ନେଇ। ଗଭୀର ଅବପାତରେ ବାତ୍ୟାର ରୂପ ନେଇଛି ଗଭୀର ଅବପାତ ଏବଂ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ବାତ୍ୟା ସି-ତ୍ରଙ୍ଗ। ସାଗର ଦ୍ୱୀପଠାରୁ ୫୮୦ କିଲୋମିଟର ଦକ୍ଷିଣରେ ଥିବା ବେଳେ ବାଂଲାଦେଶ ବରିସାଲଠାରୁ ରହିଛି ୭୪୦ କିଲୋମିଟର ଦୂରରେ ଏବଂ ଗତ ୬ ଘଣ୍ଟା ହେଲା ଘଣ୍ଟାକୁ ୧୧ କିଲୋମିଟର ଗତିରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଉଛି ବାତ୍ୟା ସି-ତ୍ରଙ୍ଗ। ଆସନ୍ତାକାଲି ଏହା ଭୟଙ୍କର ରୂପ ଧାରଣ କରିବ ବୋଲି କୁହାଯାଉଛି ଏବଂ ୨୫ ତାରିଖ ସକାଳେ ସି-ତ୍ରଙ୍ଗ ବାଂଲାଦେଶ ଉପକୂଳ ଅତିକ୍ରମ କରିବା ନେଇ ଆଇଏମ୍ଡି ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛି। ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଅଛନ୍ତି। ଲିପିକା, ଗଭୀର ଅବପାତ ବାତ୍ୟାର ରୂପ ନେଇଛି ଏବଂ ଯାହା କୁହାଯାଉଛି ଯେତେ ଇଆ ଅଧିକ ଶକ୍ତିଶାଳୀ ହେଇଯିବ ତେବେ ବିପଦ ମଧ୍ୟ ରହୁଛି, କିନ୍ତୁ ବାଂଲାଦେଶ ଆଡ଼କୁ ମୁହାଁଉଛି। କ'ଣ ଏନେ ଅଧିକ ଅପଡେଟ୍ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି କି ସନ୍ଧ୍ୟା ୫ଟା ୩୦ରେ ବାତ୍ୟାର ରୂପ ନେଇସାରିଛି ଗଭୀର ଅବପାତଟି, ଯାହାକି ଥିଲା କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଗଭୀର ଅବପାତଟି ବର୍ତ୍ତମାନ ବାତ୍ୟାର ରୂପ ନେଇସାରିଛି। ଏହା ବର୍ତ୍ତମାନ ଯଦି କଥା କହିବା, ସାଗର ଦ୍ୱୀପର ଦକ୍ଷିଣକୁ ୫୮୦ କିଲୋମିଟର ଦୂରରେ ରହିଛି ଏବଂ ବାଂଲାଦେଶର ବରିଶାଲ ଠାରୁ ୭୪୦ କିଲୋମିଟର ଏବଂ ଏହା ବର୍ତ୍ତମାନ ଉତ୍ତରରୁ ଉତ୍ତର ପୂର୍ବ ଦିଗକୁ ଗତି କରୁଛି। କିନ୍ତୁ ଆଗକୁ ଯାହା ଏହା ଉତ୍ତର ଦିଗରେ ଗତି କରି ଆଗାମୀ ସମୟରେ ବାଂଲାଦେଶର ଯୋଉ ରହିଛି, ଯୋଉ ବରିଶାଲ ନିକଟବର୍ତ୍ତୀ ଅଞ୍ଚଳ ରହିଛି, ସାନ୍ଦ୍ୱୀପ କିମ୍ବା ତିକୋଣ ଦ୍ୱୀପ, ଏହି ମଧ୍ୟ ଦେଇ ଯାହା ଗତି କରିବ ବୋଲି, ଏଠାରେ ବି ଉପକୂଳ ଛୁଇଁ ପାରିବ, ଏହା ମଧ୍ୟରେ ଉପକୂଳ ଛୁଇଁବ ବୋଲି ଯାହା ଆଶା କରାଯାଉଛି। ଏବଂ ଯେଉଁଭଳି ଭାବେ ଏହାର ପ୍ରଭାବରେ ଆଜି ୨୩ ତାରିଖ ପରଠାରୁ ହିଁ ବର୍ଷାର ପ୍ରଭାବ, ଯଦି ଓଡ଼ିଶାର ଯୋଉ ଉତ୍ତର ଓଡ଼ିଶାରେ ପବନର ବେଗ ଏବଂ ଯେଉଁଭଳି ଭାବେ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆଇଏମଡି ପକ୍ଷରୁ ସୂଚନା ରହିଥିଲା। ଏବଂ ଯଦି କହିବା ଆସନ୍ତାକାଲି ୨୪ ତାରିଖ କଥା ଯଦି କହିବା, ଏହା ବର୍ତ୍ତମାନ ଯୋଉ ୨୫ ତାରିଖରେ ତାହା ବାଂଲାଦେଶ ଉପକୂଳ ନିକଟବର୍ତ୍ତୀ ଦେଇ ଗତି କରିବ ଏବଂ ୨୪ ତାରିଖ ଦିନ ଏହା ସିଭିୟର ସାଇକ୍ଲୋନରେ ମଧ୍ୟ ଯଦି କହିବା ପରିଣତ ହେଇପାରିବ ବୋଲି ଯାହା ଆଇଏମଡି ପକ୍ଷରୁ ସୂଚନା ରହିଛି। ଏଠି ଏହା କ୍ରମେ ଉତ୍ତରରୁ ଉତ୍ତର ପୂର୍ବ ଦିଗରେ ଗତି କରି ଧୀରେ ଧୀରେ ସିଭିୟର ସାଇକ୍ଲୋନରେ ପରିଣତ ହୋଇପାରେ ଆସନ୍ତାକାଲି ବୋଲି ଗୋଟେ ଆଇଏମଡି ପକ୍ଷରୁ ଆଶଙ୍କା କରାଯାଉଛି। ଏବଂ ତାପରେ ତାହା ଉତ୍ତରରୁ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶର ଉପକୂଳ ଯୋଉ ରହିଛି ତିକୋଣା ଦ୍ୱୀପ ଏବଂ ସାନ୍ଦ୍ୱୀପର ବରିଶାଲ ନିକଟବର୍ତ୍ତୀ ସାନ୍ଦ୍ୱୀପ ନିକଟରେ ଏହା ବାଂଲାଦେଶ ଉପକୂଳ ଦେଇ ଗତି କରିବ, ଯାହା ପ୍ରଭାବରେ ସେଠାରେ ଯୋଉ ପବନର କିଲୋମିଟର ଯଦି କହିବା, ପବନର ବେଗ ୯୦ରୁ ୧୦୦ କିଲୋମିଟର ପ୍ରତି ଘଣ୍ଟା।
ଠିକ ଅଛି, ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଘଣ୍ଟାକୁ ୧୧ କିଲୋମିଟର ବେଗରେ ବାତ୍ୟାଟି ଆଗକୁ ମୁହାଁଉଛି। ଆସନ୍ତାକାଲି ଏହା ଭୟଙ୍କର ରୂପ ଧାରଣ କରିବ ଏବଂ ୨୫ ତାରିଖ ସକାଳେ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ। ଲିପିକା ମହାନ୍ତ ଆମ ସହିତ ଥିଲେ, ନୂଆଦିଲ୍ଲୀ ରିପୋର୍ଟରେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।